ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦିବ୍ୟ ସାଇ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା କଳମ ଶାଗ ଭଜା। ସେଥିପାଇଁ ମୋର ଗ୍ୟାସ୍ରେ ମୁଁ କରେଇ ତାତି ହେଇଛି। ଏବେ ସେଥିରେ ଆମେ କଳମ ଶାଗ ଦେଇଦେବା। କରେଇରେ ସବୁ ଶାଗ ଏବେ ଦେଇଦେଇଛି। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଶାଗ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ଆମର ଶାଗ ସିଝିବା ଭିତରେ ଚାଲ ଏବେ ଆଉ ଗୋଟେ ରସୁଣ ନେଇଛି ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଆକୁ ଛଡ଼େଇକି ଛେଚିକି ମସଲା ପ୍ରସ୍ତୁତ କରି ରଖିବା। ଶାଗଟା ସିଝିଗଲା ପରେ ଆମେ ବଘାରିବା। ଶାଗ ଏବେ ଆମର ଭଲ ଭାବରେ ସିଝି ଯାଇଛି। ଏଟା ଆମେ ଗ୍ୟାସ୍ରେ କରେଇ ବସାଇ ଦେଇଥିଲେ, ତାତି ହେଇଛି। ଏବେ ସେଥିରେ ଆମେ ସୋରିଷ ତେଲ ପକାଇବା ବଘାରିବା ପାଇଁ। ଶାଗରେ ସୋରିଷ ତେଲ ପକାଇ ବଘାରିଲେ ଟେଷ୍ଟଟା ବଢ଼ିଆ ଲାଗେ। ସେଥିରେ ମୁଁ ସୋରିଷ ତେଲ ପକାଇ ଦେଇଛି। ତାତିବା ପାଇଁ ଟିକେ ସମୟ ଛାଡ଼ିଦେବା। ତେଲଟା ଆମର ତାତି ହେଇଛି। ଏବେ ସେଥିରେ ରସୁଣ ଲଙ୍କା ଛେଚିକି ରଖିଥିବା ପକାଇଦେବା। ମସଲାରେ ଟିକେ ଲୁଣ ପକାଇଦେବା, କାହିଁକିନା ଶାଗଟା ଯେତେବେଳେ ଆମେ ସିଝିଗଲା ପରେ ଚୁପୁଡ଼ି ଦେଇଥିଲେ ଜାଳିରେ, ପାଣି ବାହାରି ଯାଇଥିଲା, ସେଥିପାଇଁ ଆଉ ଟିକେ ଆମେ ପକାଇଦେବା। ଆମର ରସୁଣଟା ଏବେ ଆମର ଶାଗ ସେଥିରେ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଳମ ଶାଗ ଭଜା। ଆସନ୍ତୁ ତାପରେ ମୁଁ ଆଉ କ'ଣ ବନେଇମି ଦେଖିବା। ଏବେ ଆମେ କୁନ୍ଦୁରିଟା ଭାଜି ନେଇଛେ। ଏବେ ପଖାଳ ଖାଇବା।